ଜୟ ଜଗନ୍ନାଥ ଭାଇମାନେ, କିଛିଟା କଡା କଥା କହିବାକୁ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗିବ ତ ସେୟାର କରିବେ, ଲାଇକ୍ କରିବେ, କିଛି କଲେ ନ କରିବେ, ଦେଖିକି ଆପଣ ସ୍ୱାଇପ୍ କରିଦେଇ ପଳେଇବେ। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଆମ ଓଡିଆ ସବୁଠୁ ବଢିଆ ନୁହଁ, ସବୁଠୁ ବଡ ଗଧିଆ। କାହିଁକି ନା ତାମିଲରୁ ଆସିଥିବା ଗୋଟାଏ ଲୋକ, ସିଏ ଆମର 5T ସଚିବ ବନିକି ଆଜି ଆମ ଦେଶକୁ ତାର ଯାହା ଇଚ୍ଛା ହଉଛି ସେଇଆ କରୁଛି। ଆଉ ଆମର ଯୋଉ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମର, ସିଏ 20 ବର୍ଷରୁ ଅଧିକ ଶାସନ ଭିତରେ ସିଏ ଆଜି ଯାକେ ଓଡିଆ ଶିଖିପାରିଲେନି। ମାନେ ମୁଁ ଯୋଉଠି କାମ କରୁଛି, ସେଠିକା ବିହାରୀ ବି ଆସିକି ଓଡିଆ କହୁଛନ୍ତି, ଓଡିଆରେ ମୋ ସହିତ କଥାବାର୍ତ୍ତା ହଉଛନ୍ତି। କିନ୍ତୁ ଏଇ ଲୋକ 20 ବର୍ଷରୁ ଅଧିକ ହବ ଶାସନ କଲାଣି, କିନ୍ତୁ ଆଜି ଯାକେ ଓଡିଆ ତାକୁ ଠିକ ସେ କହି ଆସିଲାନି। ଯଦି ଜୟ ଜଗନ୍ନାଥ କହିବ, ସେ 10 ଥର ଭାବିବ, ଦିଥର ଲେଖିବ, ତିନିଥର ପଢିବ, ଚାରିଥରରେ ସେ ଜଗନ୍ନାଥ ବୋଲି କହିପାରିବ। ସେଇ ଲୋକ ଆମ ଦେଶକୁ ଶାସନ କରୁଛି। ଆମ ଓଡିଆ ଆକ୍ଚୁଆଲି ବଢିଆ ନୁହଁ କି ବୁଦ୍ଧିଆ ନୁହଁ, ବଡ ଗଧିଆ। ଆପଣଙ୍କୁ ଯଦି ଭଲ ଲାଗିବ ତ ଠିକ ଅଛି।